ଆଲୋ ମାଳତୀ, ଆଲୋ ଏ କୁଆଡ଼େ ଗଲୁ? ଆଲୋ ଶୁଣୁଛି କି ନାହିଁ ବା?
ଆଲୋ ମାଳତିଆ, ନୟାଗଡ଼ ମହୋତ୍ସବ ଦେଖି ଯିବା ଆ। ଆଲୋ ମାଳତିଆ, ନୟାଗଡ଼ ମହୋତ୍ସବ ଦେଖି ଯିବା ଆ।
ସେଇଠି କଣ ହେଲା ତୁମର? କାଇଁ ଛାନିଆ ହେଉଛ?
ଆଲୋ କହିଲୁ କହିଲୁ।
ଆରେ କଣ କହିବି ବା?
କହିଲୁ କହିଲୁ, ତୋର ଦେହ ଖରାପ ହେଲେ ତୁ କଣ ଖୋଜୁ?
ଆରେ କଣ ଆଉ ଖୋଜିବି, ଡାକ୍ତରକୁ ଖୋଜିବି।
ଆଲୋ ହଁ, ସେଇଟାକୁ କଣ କହନ୍ତି?
କଣ କହନ୍ତି ବା ସେଇଟାକୁ? ଏତେ କଥା ମୁଁ ଜାଣିନି।
ଆଲୋ ସେଇଟା ହଉଛି ସ୍ୱାସ୍ଥ୍ୟ ସେବା। ଆଚ୍ଛା, ସେହିପରି ତୋର ଭଲ ମନ୍ଦ ଆଦି ସବୁ ପାଇଁ ତୁ କଣ ଖୋଜୁ?
କାହାକୁ ଆଉ ଖୋଜିବି, ମୋ ଜିଲ୍ଲାପାଳଙ୍କୁ ଖୋଜିବି।
ଆଲୋ ହଁ, ସେଇଟା ତ ସତ କଥା। ଆଉ ସେଥିରେ ଆମ ଜିଲ୍ଲାପାଳ କେବେ ଊଣା କରିନାହାନ୍ତି। କିନ୍ତୁ ସେଇ ସେବାକୁ କଣ କହନ୍ତି? ଆଲୋ ସେଇଟା ହଉଛି ପ୍ରଶାସନିକ ସେବା। ହଁ ହୁଣ୍ଡିଟା, ଏବେ ବୁଝିଲୁ ତ? ଆଉ ତୋର ଉତ୍ତମ ଶିକ୍ଷା ପାଇଁ ତୁ କଣ ଖୋଜିବୁ?
ସେଇଭଳି ତମେ କହିଲା ଭଳି ଶିକ୍ଷା ସେବା।
ଆଚ୍ଛା, ତୋର ସୁରକ୍ଷା ପାଇଁ ତୁ କଣ ଖୋଜିବୁ?
ସୁରକ୍ଷା ସେବା।
ହଁ, ସେହିପରି ଆଜି ତୁ ଗୋଟେ ନୂଆ ସେବା ଜାଣିବୁ ଲୋ।
ନୂଆ ସେବା? ସେ କି ସେବା ମ?
ଆଲୋ ଆଇନ ସେବା।
ଆଇନ ସେବା? ସେଟା କଣ?
ଆଲୋ ଆମେ ଜାଣିବା ପାଇଁ ଆମ DLSA ସଚିବ ମ୍ୟାଡ଼ାମ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡ ଏହି ପ୍ରୟାସ କରିଛନ୍ତି।
ସତରେ? ସେଇଟା କଣ ଟିକେ କହିଲ କହିଲ।
ହଉ ଶୁଣୁ, ଦେଖେ ଆଉ ବୁଝ।
ଶୁଣ ଶୁଣ ମୋର ଭଉଣୀ ଭାଇ, ଭଉଣୀ ଭାଇ।
ହଁ, ଶୁଣ ଶୁଣ ମୋର ଭଉଣୀ ଭାଇ, ଭଉଣୀ ଭାଇ।
ଭଲ ଖବରଟେ ଦଉଛି ମୁହିଁ, ଦଉଛି ମୁହିଁ। ଆଉ କିଛି ଆମ ଚିନ୍ତା ତ ନାହିଁ, ଅବହେଳିତ କେ ରହିବେ ନାହିଁ। ସଭିଙ୍କୁ ଉଚିତ ନ୍ୟାୟ ତ ମିଳିବ, ଆଇନ ସେବା ତ ଆମରି ପାଇଁ।
ଆଇନ ସେବା ତ ଆମରି ପାଇଁ।
ଶୁଣ ଶୁଣ ମୋର ଭଉଣୀ ଭାଇ, ଭଉଣୀ ଭାଇ।
ହଁ, ଭଲ ଖବରଟେ ଦଉଛି ମୁହିଁ, ଦଉଛି ମୁହିଁ।
ଏଥର ଜାଣିଲୁ ତ?
ହଁ, ଜାଣିଲି ଜାଣିଲି। ଆଚ୍ଛା କହିଲ କହିଲ, ଏସବୁ କାହା ପାଇଁ?
କାହା ପାଇଁ କଣ, ଏହା ପରା ଆମରି ପାଇଁ।
ସତରେ?
ହଁ।
ତାହେଲେ ଏଇ ଆଇନ ସେବା କେଉଁଠି ମିଳିବ?
ହଁ, ସେ କଥା ତତେ କହିବି ଆଉ ଦେଖେଇବି। ହେଲେ ତା ପୂର୍ବରୁ ଶୁଣ ହୁଣ୍ଡି, ଆମର ପ୍ରିୟ ଜିଲ୍ଲା ଜଜ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼ର ଅଧ୍ୟକ୍ଷ ଶ୍ରୀ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶରେ ଏବଂ ସଚିବ ଶ୍ରୀମତୀ ଅଞ୍ଜଳି ମତ୍ସ୍ୟଖଣ୍ଡଙ୍କ ତତ୍ତ୍ୱାବଧାନରେ ଆଜି ଆମ ଜିଲ୍ଲା ନୟାଗଡ଼ରେ ଆଇନ ସେବା ପୁରପଲ୍ଲୀରେ ପହଞ୍ଚି ପାରିଛି।
ଆରେ ସୁମି ବାପା, ତମେ ସତ କହୁଛ?
ଆଲୋ ହଁ ମାଳତୀ।
ଆଚ୍ଛା ଆଚ୍ଛା, କହିଲନି ତ ଏ ସେବା କେଉଁଠି ଆଉ କେମିତି ମିଳିବ?
ଜାଣିବୁ ତ? ତେବେ ଚାଲ ଦେଖିବା।
ଆଇନ କାନୁନ ନିୟମ ନିର୍ଦ୍ଦେଶ ଆମରି କଲ୍ୟାଣ ପାଇଁ। ଆଇନ ସେବା ପ୍ରାଧିକରଣ ଆମକୁ ଦିଏ ଚେତେଇ।
ସାମ୍ବିଧାନିକ ସୁବିଧା ପାଇଁ କି ହେଲା ଏହାର ଗଠନ। ଆଇନ ଆଖିରେ ସଭିଏଁ ସମାନ, ନୁହେଁ କେହି ବଡ଼ ସାନ।
ସଭିଙ୍କ ମୁହଁରେ ହସ ତ ଫୁଟିବ, ଆଇନ ସେବା ତ ଆମରି ପାଇଁ।
ଆଇନ ସେବା ତ ଆମରି ପାଇଁ। ଓ ହୋ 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 ହୋ।
ଆଏ ସୁମି ବାପା, ଆମେ ଗରିବ ଗୁରୁବା ଲୋକ। ଯାହା ମୁଁ ଜାଣିଛି, ଏଇ ସବୁ ଆଇନ କାନୁନ ପାଇଁ ଟଙ୍କା ପଇସା ତ ନିହାତି ଦରକାର ପଡେ।
ଆଲୋ ହଁ ଯେ, ହଁ ଜାଣିଛୁ ଯେ, ହେଲେ ଏ କଥା ଜାଣିନୁ। ଆମ ସମ୍ବିଧାନ ଆମ ଭଳି ଗରିବ ଲୋକଙ୍କ ପାଇଁ ଏହି ଆଇନ ସେବା ବ୍ୟବସ୍ଥା କରିଛି।
ତେବେ ସେଗୁଡ଼ା କଣ ବୁଝେଇକି ଟିକେ କୁହ।
ହଁ, କହିବି କଣ, ଦେଖେ।
ନିଜ ଅଧିକାର ହାସଲ ପାଇଁ କି ଭାବନି ଆମେ ଦୁର୍ବଳ। ଲଢ଼ିବା ପାଇଁ କି ଆମ ମକଦ୍ଦମା ମିଳିବ ସବୁ ସମ୍ବଳ।
ସରକାର ଆମ ଲଢ଼ିବା ପାଇଁ କି ଓକିଲ ଯୋଗେଇ ଦେବେ। ଫଇସଲା ଯାଏ ଯେତେ ତ ଖରଚ ସବୁ ବହନ କରିବେ।
ସଭିଙ୍କୁ ଉଚିତ ନ୍ୟାୟ ତ ମିଳିବ, ଆଇନ ସେବା ତ ଆମରି ପାଇଁ।
ଆଇନ ସେବା ତ ଆମରି ପାଇଁ।
ହଁ ଲୋ, ହଉ ହଉ, ଚାଲେ ଏବେ ଜାଣିବା ଆଉ କେତେ କଥା।
ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଲଭନ୍ତି ଆଇନ ଶିକ୍ଷା। ସେମାନେ ତ ସବୁ ସଚେତନ ହୋଇ ଦେଶକୁ କରିବେ ରକ୍ଷା।
ସଭିଏଁ ପାଇବେ ଆଇନ ସୁରକ୍ଷା, ଆଇନ ସେବା ତ ଆମରି ପାଇଁ।
ଆଇନ ସେବା ତ ଆମରି ପାଇଁ।
ହଁ ଶୁଣୁ, ଆଚ୍ଛା କହିଲୁ କହିଲୁ, ତୋର କୌଣସି ଦରଖାସ୍ତ ଲେଖିବା ପାଇଁ କିମ୍ବା ପରାମର୍ଶ ପାଇବା ପାଇଁ ତୁ କ'ଣ କରିବୁ?
କଣ କରିବି, ତମକୁ କହିବି।
ହେ ହୁଣ୍ଡିଟା, ତୁ ଖାଲି ମତେ ତ ସବୁ କଥା କହିଲୁ ଆଉ।
ଆଉ କାହାକୁ କହିବି ଯେ? ମତେ ଆଉ କିଏ ସେ ଜଣେଇବ?
ହାଲୋ ହୁଣ୍ଡି, ଆଉ ତୋର ଅସୁବିଧା ହେବନି। ସେଥିପାଇଁ ଆମ ଜାତୀୟ ଆଇନ ସେବା ପ୍ରାଧିକରଣ ତରଫରୁ ନିଃଶୁଳ୍କ ଆଇନ ସହାୟତା ନମ୍ବର 15100 ଜାରି କରିଛନ୍ତି। ତୋର ଆଉ ଅସୁବିଧା ହବନି। ତୁ ଯେଉଁ ମୁହୂର୍ତ୍ତରେ ପାରିବୁ କଲ୍ କରିପାରି ତୋର ଯାହା ବି ଅସୁବିଧା ଥିବ ବୁଝିପାରିବୁ।
ସବୁ କୋର୍ଟରେ ଅଛି।
ଆମକୁ ତ ସେଠି ଆଇନ ଉପଦେଶ ଆଉ ସାହାଯ୍ୟ ମିଳୁଛି।
ନ୍ୟାୟ ସଂଯୋଗର ଗୋଟିଏ ନମ୍ବର ମନେ ରଖିଥାଅ ଭାଇ,
1516କୁ ଜମାରୁ ଭୁଲିବା ନାହିଁ।
ସଭିଙ୍କୁ ଉଚିତ ନ୍ୟାୟ ତ ମିଳିବ, ଆଇନ ସେବା ତ ଆମରି ପାଇଁ। ଆଇନ ସେବା ତ ଆମରି ପାଇଁ, ଆଇନ ସେବା ତ ଆମରି ପାଇଁ, ଆଇନ ସେବା ତ ଆମରି ପାଇଁ।
ଆଲୋ, ଏ ଏ ଏ, କୁଆଡ଼େ କୁଆଡ଼େ ଯାଉଛୁ ତୁ?
କୁଆଡ଼େ ଯିବି? ମହୋତ୍ସବ ଦେଖିବା ବା।
ଆଲୋ ହଁ, ଯିବୁ ଯେ, ତୁ ଆଜି ଯୋଉ ଏତେ କଥା ଜାଣିଲୁ, କାହା ପାଇଁ ଜାଣିଲୁ? ତାଙ୍କୁ କ'ଣ ଟିକେ ଧନ୍ୟବାଦ ଦବୁନି?
ଆରେ ଆରେ, ହଁ ହଁ, ସୁମି ବାପା, ମୁଁ ପୁରା ଭୁଲି ଯାଇଥିଲି।
ଏ ସୁନ୍ଦର ପ୍ରୟାସ କରି ଆମମାନଙ୍କୁ ଜଣାଇଥିବାରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼ର ସଚିବ ଶ୍ରୀମତୀ ଅଞ୍ଜଳି ମଚଖଣ୍ଡଙ୍କୁ ଆମର ଆନ୍ତରିକ ପ୍ରଣାମ ଏବଂ ଧନ୍ୟବାଦ। ଏବଂ ଏହାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ପ୍ରିୟ ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ ଅନୁମତି ଦେଇଥିବାରୁ ସାର୍ଙ୍କୁ ପ୍ରଣାମ ଏବଂ ଧନ୍ୟବାଦ। ଆଲୋ ମାଳତୀ, ଆଏ ମତେ ତ ଭଲରେ ଶୁଭୁନି କି ତତେ ବି ଭଲରେ ଦେଖା ଯାଉନି। କେମିତି କ'ଣ ଆମେ ମହୋତ୍ସବ ବୁଲିବା ଟିକେ କହ।
ଆରେ, ତମ ନାତି ଟୋକା ଅଛି ବା, ସେ ଆମକୁ ନେଇକି ବୁଲେଇବ।
ଆରେ ନାତିଆ, ଆରେ କୁଆଡ଼େ ଗଲୁ ରେ?
ହଁ ଅଜା, ଆସୁଛି ଆସୁଛି।
ଆରେ ନାତିଆ, ତୁ ଆମ ବୁଢା ବୁଢୀ ଦି ଜଣଙ୍କୁ ଛାଡ଼ିକି କୁଆଡ଼େ ଯାଇଥିଲୁ ରେ?
ଅଜା, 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 ମୁଁ ଯାଇଥିଲି ଲିଗାଲ ଏଡ୍ ଷ୍ଟଲ।
ଆରେ ସେଇଟା କେତେ ନମ୍ବରରେ ପଡ଼ିଛି ରେ ନାତିଆ?
ଅଜା, 116 ନମ୍ବର।
ହଉ ମାଳତୀ, ଚାଲେ, ତୁ ଟୋକାର ଗାଡ଼ିରେ ବସେ, ଯିବା।
ହଉ, ଚାଲ ତେବେ ଯିବା।